ଅବସର ପରେ ଗାଁକୁ ଫେରିଲେ ସୁନା ପୁଅ, ନାଚଗୀତ କରି ପାଛୋଟି ନେଲେ ଗ୍ରାମବାସୀ। ବାଲିଶଙ୍କରା ବ୍ଲକ ବିଜାଗଡ଼ ଗ୍ରାମର ସୁନା ପୁଅ କ୍ଷେତ୍ରମୋହନ ଜୁରା ପୋଲିସ ହାବିଲଦାରରୁ ଅବସର ପରେ ଗାଁକୁ ଫେରିଛନ୍ତି। 2004 ମସିହାରେ ସେଣ୍ଟ୍ରାଲ ରିଜର୍ଭ ପୁଲିସରେ କାର୍ଯ୍ୟରତ ଥିଲେ। ସେ ଅନେକ ଜାଗାରେ କାର୍ଯ୍ୟ କରି ନବରଙ୍ଗପୁରରେ ଅବସର ନେଲେ। ସେ ଘରକୁ ଫେରିବା ଶୁଣି ଗ୍ରାମରେ ଖୁସିର ଲହରୀ ଖେଳିଯାଇଥିଲା। ଗ୍ରାମର ସୁନା ପୁଅ ଆସୁଥିବା ଜାଣି ଗ୍ରାମବାସୀ ଫୁଲତୋଡ଼ା ଦେଇ ଓ ସେ ପାଠ ପଢ଼ୁଥିବା ବନ୍ଦବାହାଲ ବିଦ୍ୟାଳୟ ପରିସରରୁ ନାମ ସଂକୀର୍ତ୍ତନ କରି ବିଜାଗଡ଼କୁ ପାଛୋଟି ନେଇଥିଲେ। ଖବର ପାଇ ନବଭାରତ ନିର୍ମାଣ ସେବା ପାର୍ଟିର କାର୍ଯ୍ୟକାରୀ ସଭାପତି ସନ୍ତୋଷ କୁମାର ସାହୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ସଭାପତି ସନ୍ତୋଷ ଜୁରା ଘଟଣାସ୍ଥଳରେ ପହଞ୍ଚି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଅବସରପ୍ରାପ୍ତ ସିଆର୍ପିଏଫ୍ ହାବିଲଦାର କ୍ଷେତ୍ରମୋହନ ଜୁରାଙ୍କୁ ପଚାରିବାରୁ ସେ କହିଥିଲେ, ମୁଁ ଦେଶ ପାଇଁ ସମର୍ପିତ ଥିଲି, ଏବେ ଗ୍ରାମ ପାଇଁ କିଛି ସେବା କରିବାର ମନ ହେଉଛି। ସୁଯୋଗ ମିଳିଲେ ନିଶ୍ଚୟ କାର୍ଯ୍ୟ ତୁଲାଇବି ବୋଲି ଉତ୍ତର ରଖିଥିଲେ। ତାଙ୍କ ଘର ଅଗଣାରେ ତାଙ୍କ ବାପା, ମା, ତାଙ୍କ ସ୍ତ୍ରୀ ଏବଂ ସମସ୍ତ ପରିବାରବର୍ଗ ଓ ଗ୍ରାମବାସୀ ଉପସ୍ଥିତ ରହି ତାଙ୍କୁ ଫୁଲ ଚନ୍ଦନ ଦେଇ ପାଣିରେ ଗୋଡ଼ ଧୋଇ ତାଙ୍କ ଉପରେ ଫୁଲ ବର୍ଷା କରି ବନ୍ଦେଇ ଗୃହ ପ୍ରବେଶ କରାଇଥିଲେ।
କ୍ଷେତ୍ର ମୋହନ ଜୁରା, ବିଜୟଗଡ଼ ଗ୍ରାମର। ମୁଇଁ 2004ରେ ସିଆର୍ପିଏଫ୍ରେ ଭର୍ତ୍ତି ହେଇଥିଲି। ଏବେ 1 ବର୍ଷ ହେଲା ପରେ ଏବେ ମୁଁ ଭିଆର୍ ନେଉଛି, ଏବେ ପେନ୍ସନ୍ ନେଇକି ଆସୁଛି।
ଆଚ୍ଛା, ଆପଣ ଦେଶ ପାଇଁ ଆଜି ମାନେ କାର୍ଯ୍ୟ କରୁଥିଲେ, ଏବେ ଘରକୁ ଆସିଲେ ଆପଣ କ'ଣ କରିବେ?
ଏବେ ସମାଜ ସେବା କରବ।
ସମାଜ ସେବା ଏବଂ ଗ୍ରାମର ମଙ୍ଗଳ ନିମନ୍ତେ କିଛି ସେବା କରବାର୍ ଲାଗି ଆପଣ ଇଚ୍ଛୁକ।
ସୁନ୍ଦରଗଡ଼ ବାଲିଶଙ୍କରାରୁ ପ୍ରଦୀପ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।